ପ୍ରଥମ ପ୍ରଶ୍ନରେ ଯେହେତୁ ମୁଁ ଆପଣଙ୍କୁ ବୁଝାଉଛି, ତେଣୁକରି ଟିକେ ଲମ୍ବା ହେଇପାରେ, କିନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ, ସେକେଣ୍ଡ ପ୍ରଶ୍ନଟା ଆପଣଙ୍କୁ ସର୍ଟ ଟ୍ରିକ୍ ମାଧ୍ୟମରେ ତାର ସମାଧାନର ବାଟ ବତେଇଦେବି।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ମନେକର ଆପଣଙ୍କୁ ଏହିଭଳି ପ୍ରଶ୍ନ ଚାରିଗୋଟି ଦେଇଛି ଏବଂ ତାର ସରଳ କର ମାଧ୍ୟମରେ ସମାଧାନ କରିବାକୁ କହିଛି। ତ ତାର ଅପସନ୍ ମଧ୍ୟ ଏପଟେ ଦେଇଦେଇଛି। ଅପସନ୍ ହେଉଛି 33, -1, 0, 29, ଏହି ଚାରୋଟି ଅପସନ୍ ଦେଇଛି। ତ ଏହାକୁ କିଭଳି ଭାବରେ ସମାଧାନ କରିବେ, ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଏହି ପ୍ରଶ୍ନରେ କ'ଣ ଦେଇଛି ନା 5 ପ୍ଲସ୍ ବ୍ରାକେଟ୍ ଭିତରେ -7 ମାଇନସ୍ ଆଉ ଗୋଟେ ବ୍ରାକେଟ୍ ଭିତରେ -3, ଏହାର is equal two କେତେ ହେବ ଦର୍ଶାଇବା ପାଇଁ କହିଛି। ତ ଏହାର ଆନ୍ସର୍ କେମିତି ବାହାର କରିବେ ନା ପ୍ରଥମେ ବ୍ରାକେଟଟାକୁ ଉଠେଇଦେବେ। ବ୍ରାକେଟ୍ ଉଠେଇଲେ କ'ଣ ହେବ ନା ଯେଉଁଠି ପ୍ଲସ୍ ଆଉ ମାଇନସ୍ ମଧ୍ୟରେ ଇଣ୍ଟୁ ପଡ଼ିବ, ଆଉ 7 ଏବଂ 3 ମଧ୍ୟରେ ଯେଉଁଟା ମାଇନସ୍ ମାଇନସ୍ ଦୁଇଟା ଅଛି, ସେଥିରେ ମଧ୍ୟ ଇଣ୍ଟୁ ପଡ଼ିବ। ତାପରେ କ'ଣ ହେବ ନା ପ୍ଲସ୍ର ମାଇନସ୍କୁ ଗୁଣା ହେବ, ତାପରେ ମାଇନସ୍କୁ ମାଇନସ୍ରେ ଗୁଣା ହେବ। ତ ଏଠାରେ ପ୍ଲସ୍କୁ ମାଇନସ୍ରେ ଗୁଣିଦେବେ। ପ୍ଲସ୍କୁ ମାଇନସ୍ରେ ଗୁଣିଲେ କ'ଣ ହେବ ନା ମାଇନସ୍ ଆସିବ। ତେଣୁ ଏଥିରେ 5 ମାଇନସ୍ 7କୁ ଓହ୍ଲେଇ ଦେବେ। ତାପରେ ଏଥିରେ କ'ଣ ନା ଦେଖିପାରୁଥିବେ, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ତ ଏଥିରେ ପ୍ଲସ୍ 3କୁ ମଧ୍ୟ ତଳେ ଲେଖିଦେଲେ, ତାପରେ is equal two 0 ଦେଇକି ଛାଡ଼ିଦେବେ। ତାପରେ ନେକ୍ସଟ ଆସିବା, 5କୁ 7ରେ ମାଇନସ୍ କରିଦେବେ। ତାପରେ ଯାହା ଆସିବ ତାହା ତଳେ ଲେଖିଦେଲେ ହେଲା। ଏଥିରେ ଆସିଲା -2, ତ ତଳେ ଲେଖିଦେଲି। ତାପରେ କ'ଣ କରିବେ ନା ପ୍ଲସ୍ 3କୁ ପ୍ଲସ୍ 3 ତଳକୁ ଓହ୍ଲେଇ ଦେଲେ, is equal two 0 କରିଦେଲେ ହେଲା। ତାପରେ କ'ଣ କରିବା ନା -2 ପ୍ଲସ୍ 3କୁ ମିଶାଇ ଦେବେ। ତ ମିଶାଇ ଦେଲେ କେତେ ଆସିବ ନା ତ 1 ଆସିବ ଏହାର ଆନ୍ସର୍। ଯେହେତୁ ଏପଟେ is equal two left ପଟେ ଯେହେତୁ ପ୍ଲସ୍ ଅଛି, ତେଣୁକରି ଏହାକୁ ରାଇଟ୍ ପଟେ ନେଲେ ଆମର ମାଇନସ୍ ହେଇଯିବ ହେଲା। ତ ଏହାର ଆନ୍ସର୍ ହେଉଛି -1। -1 ହେଉଛି ଏପଟେ ରାଇଟ୍ ଆନ୍ସର୍। ଓକେ, ଏଠାରେ ଆପଣମାନେ ଚିହ୍ନମାନଙ୍କର ଗୁଣଫଳ ଉପରେ ଟିକେ ନଜର ପକାନ୍ତୁ। ତ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ କି ଆମର ଆସିବ ଆନ୍ସର୍ ପ୍ଲସ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ତାପରେ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ଏବଂ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଏକା ଆସିବ। ତ ଏହି ସରଳକରଣଟି ଏହି ସୂତ୍ର ଉପରେ ଆଧାରିତ, ତେଣୁକରି ଏହାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ଆମେ ଦେଖିବା ସେକେଣ୍ଡ ପ୍ରଶ୍ନ। ଏଥିରେ କ'ଣ ଦେଇଛି? -18 ପ୍ଲସ୍ ବ୍ରାକେଟ୍ ଭିତରେ -3 ମାଇନସ୍ 12 is equal two କେତେ ଦର୍ଶାଇବାକୁ କହିଛି। ତ ଏଥିରେ ବି ଆମର ସେହି ଚିହ୍ନମାନଙ୍କର ଗୁଣଫଳ ଟ୍ରିକ୍ଟା ଆପ୍ଲାଏ କରିବାକୁ ପଡ଼ିବ। ତ ଏଥିରେ କ'ଣ ଦେଲା ନା -18କୁ ତଳେ ଲେଖିଦେଲ। ତାପରେ ଏଥିରେ ବ୍ରାକେଟ୍ଟା ଉଠେଇଦେଲେ ଆମର ଆସିବ ପ୍ଲସ୍ର ମାଇନସ୍ କେତେ ନା ପ୍ଲସ୍ର ମାଇନସ୍ ମାଇନସ୍, ତ -3 ଏଠାରେ ତଳକୁ ଓହ୍ଲେଇ ଦେଲ। ତାପରେ ଏଥିରେ -12କୁ ବି ତଳକୁ ଓହ୍ଲେଇ ଦେଲ, is equal two 0 କରିଦେଲ ହେଲା। ତାପରେ କ'ଣ କରିବ? ଏହି ତିନୋଟି ସଂଖ୍ୟା -18, -3, -12କୁ ମିଶାଇ ଦେବେ। ମିଶାଇ ଦେଲେ କ'ଣ ହେବ? 18 3 21, 21 12 33। ତ -33କୁ ତଳକୁ ଓହ୍ଲେଇ ଦେଲେ। ତାପରେ କ'ଣ କରିବେ ନା ଯେହେତୁ -33ଟା ଲେଫ୍ଟ ପଟେ ଅଛି, is equal ଟୁରୁ ରାଇଟ୍ ପଟକୁ ଗଲେ ଆମର କ'ଣ ହେବ ନା ପ୍ଲସ୍ 33 ବା ଏହାର ଆନ୍ସର୍ 33 ହେଇଯିବ। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। ଏଥିରେ କ'ଣ ଦେଇଛି ନା ପ୍ଲସ୍ 25 ମାଇନସ୍ ବ୍ରାକେଟ୍ ଭିତରେ ପ୍ଲସ୍ 7 ପ୍ଲସ୍ ଆଉ ବ୍ରାକେଟ୍ ଭିତରେ -18 is equal two କେତେ ଦର୍ଶାଇବାକୁ କହିଛି। ତ ଏଥିରେ କ'ଣ କରିବେ? ସେଇ ଟ୍ରିକ୍ଟା ଆପ୍ଲାଏ କରିଦେବେ। ତ କେମିତି ନା 25, 25କୁ ପ୍ଲସ୍ 25କୁ 25 ଏକା ଲେଖିଦେଲେ। ତାପରେ ବ୍ରାକେଟ୍ଟା ଉଠେଇ ଦେଇକି ଆମର ପ୍ଲସ୍ର ମାଇନସ୍ କରିଦେଲେ କି ମାଇନସ୍ ଆସିଛି, ତ -7 ଲେଖିଦେଲେ। ତାପରେ ଏଥିରେ ବି ଠିକ୍ ପ୍ଲସ୍ର ମାଇନସ୍ କରିଦେଲେ, ଗୁଣିଦେଲେ କ'ଣ ଆସିଛି ନା -18 is equal two 0 କରିଦେଲେ। ତାପରେ କ'ଣ କରିବେ ନା 25 ମାଇନସ୍ 7 ମାଇନସ୍ -18, ଏହି ତିନୋଟିକୁ ମିଶାଇ ଦେବେ। ତ ପ୍ଲସ୍ 25 ମାଇନସ୍ 7 ମାଇନସ୍ 18, -7 ଏବଂ -18କୁ ମିଶାଇ ଦେଲେ କେତେ ଆସିବ ନା -25। ତ ଏପଟେ ଅଛି ପ୍ଲସ୍ 25, ତ 25ରୁ 25 ଗଲେ ଆମର ଆନ୍ସର୍ ଆସିବ 0। ତ ଏହାର ଆନ୍ସର୍ ହେଉଛି 0। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ।
4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା -35 ମାଇନସ୍ ବ୍ରାକେଟ୍ ଭିତରେ ଆମର -20 ପ୍ଲସ୍ ଆଉ ଥରେ ବ୍ରାକେଟ୍ ଭିତରେ ଆମର -14 is equal to କେତେ ଦର୍ଶାଇବାକୁ କହିଛି। ତ ଏଥିରେ ବି ସେଇ ଟ୍ରିକ୍ଟା ଆପ୍ଲାଏ କରିବେ। ପ୍ରଥମେ -35କୁ ତଳକୁ ଓହ୍ଲାଇ ଦେଲେ, ତାପରେ ବ୍ରାକେଟ୍ଟାକୁ ଉଠାଇ ଦେଲେ ଆମର କ'ଣ ହେବ ନା ମାଇନସ୍କୁ ମାଇନସ୍ ଗୁଣିଲେ ଆମର ଆସିବ ପ୍ଲସ୍, ତେଣୁକରି ପ୍ଲସ୍ 20 ତଳେ ଲେଖିଦେଲେ। ତାପରେ କ'ଣ କରିବେ ନା ପ୍ଲସ୍କୁ ମାଇନସ୍ରେ ଗୁଣିବେ। ତ ଏଥିରେ ବି କ'ଣ ଆସିବ ନା ମାଇନସ୍ ଆସିବ, ତେଣୁକରି -14 ତଳେ ଲେଖିଦେଲେ, is equal to 0 ଦେଇକି 35 -35 ପ୍ଲସ୍ 20କୁ ମିଶାଇ ଦେବେ, ଯାହା ଆସିବ ତଳେ ଲେଖିଦେବେ। ତ ଏଥିରେ କ'ଣ ଆସିଛି ନା -15 ଆସିଛି। ତାପରେ -14କୁ ବି ତଳକୁ ଓହ୍ଲାଇ ଦେଲେ, is equal to 0 ଦେଇଦେଲେ। ତାପରେ କ'ଣ କରିବେ? -15 ଏବଂ -14କୁ ମିଶାଇ ଦେବେ, ତ ଯାହା ଆସିବ ସେଇଟା ହେଉଛି ଆନ୍ସର୍। ତ ଏଥିରେ 29 ଆସିଛି, 29 ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। ଭିଡ଼ିଓ ଦେଖି ସାରିଲା ପରେ ତଥାପି ଆପଣଙ୍କର ଯଦି ଡାଉଟ୍ ରହୁଛି, ତାହେଲେ ଭିଡ଼ିଓକୁ ରିପିଟ୍ ଦେଖିଦେବେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିବି।